ଦେଖନ୍ତୁ, ଯେଭଳି ଭାବେ ଇଡି ଏବଂ ସିବିଆଇ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ବନି କାମ କରୁଛନ୍ତି, ସାମ୍ବିଧାନିକ ସଂସ୍ଥା ଭାବରେ ନୁହେଁ, ମନେ ହେଉଛି ଇଡି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ ବନିଯାଇଛି। ଯେଭଳି ଭାବେ ଆମ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମ୍ୟାଡ଼ାମ ସୋନିଆ ଗାନ୍ଧୀକୁ ଏବଂ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ଇଡିକୁ ଏହାର ଜବାବ ଦେବା ପାଇଁ ପଡ଼ିବ। କେବେ ଆମେ ଆଜି ପ୍ରଶ୍ନ କରୁଛୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଯେ ଇଡି କେବେ ଜୟ ଶାହାକୁ ଜେରା କରିବ, ଇଡି କେବେ ଅମିତ ଶାହାଙ୍କୁ ଜେରା କରିବ, ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀଙ୍କୁ ଜେରା କରିବ? ତା ନକରି ଯେଭଳି ଭାବେ କଂଗ୍ରେସ ପାର୍ଟିକୁ ବଦନାମ କରିବା ପାଇଁ, ଗାନ୍ଧୀ ନେହେରୁ ପରିବାରକୁ ବଦନାମ କରିବା ପାଇଁ ଯେଭଳି ଭାବେ ଇଡି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ବନିଛି, ଆମେ ଆଜି ଇଡି ଅଫିସ ଭୁବନେଶ୍ୱର କାର୍ଯ୍ୟାଳୟରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଇଡି ଅଫିସରେ ଆମେ ଆଜି କଳା ପତାକା ଲଗେଇଲୁ ଏବଂ ସେଠି ଆମେ ତା ଫ୍ଲୋରରେ ଲେଖିଦେଇଛୁ ଯେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଉଛି ଇଡି। ଇଡି ଗୋଟେ ସାମ୍ବିଧାନିକ ସଂସ୍ଥା ଆଉ ନାହିଁ। ଆଗାମୀ ଦିନରେ ଏ ବିରୋଧକୁ ଆହୁରି ଜୋରଦାର କରା।